ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା 365ର ଆଉ ଏକ ଅଧ୍ୟାୟକୁ। ଆଜିର ଆଲୋଚନାର କଥା ହେଉଛି ପୁଅ ପାଇଁ ଚାକରାଣୀ, ବାପାଙ୍କ ପାଇଁ ନର୍ସ। କ'ଣ ଏ କଥା? ଆଗେ ପୁଅ ହେଉ ବା ଝିଅ, ମୁଁ ଖାଲି କହିଲି ସିନା ପୁଅ ହେଉ ବା ଝିଅ ହେଉ, ଅବଶ୍ୟ ଆଜିକାଲି କ'ଣ ହେଇଛି ନା ପୁଅ ହେଉ ବା ଝିଅ ହେଉ ଜଣଙ୍କର ପ୍ରାୟ ଗୋଟିଏ, ଆଉ ଦୁଇଟି ବି କେହି କରୁନାହାନ୍ତି। ହେଲା ଯେ ପୁଅ ହେଉ ବା ଝିଅ ହେଉ, ବାପା ମାଆଙ୍କର ପିଲା ପ୍ରତି ଯତ୍ନ ନେବା ପାଇଁ ସମୟ ନାହିଁ। ବାପା ଚାକିରି କରୁଛି, ବୋଉ ଚାକିରି କରୁଛି, ଆଉ ତାଙ୍କ ବାପା ବୋଉ ସେ ଗାଁରେ ରହୁଛନ୍ତି, ତାଙ୍କର ଯତ୍ନ ମଧ୍ୟ ନେବା ପାଇଁ ଏମାନଙ୍କର ସମୟ ନାହିଁ ବା ଧୈର୍ଯ୍ୟ ନାହିଁ, ଆନ୍ତରିକତା ନାହିଁ, ମନ ବି ନାହିଁ। ହଉ ହେଲା, ଏବେ ନିଜ ପୁଅ ପାଇଁ ଏମାନେ ଭାରି ଯତ୍ନବାନ। ଉଫ୍, ଏତେ ବ୍ୟସ୍ତ ଯେ ଆଉ କହିଲୁ ସେ ପୁଅ କେମିତି ବଡ଼ ବଡ଼ ସ୍କୁଲରେ ପଢ଼ିବ, ପିଲାବେଳୁ ଖେଳିବ ବୋଲି ଆମେ ତାକୁ ପଠେଇବୁ କେଉଁଠିକି, ପ୍ଲେ ସ୍କୁଲକୁ ପଠେଇବୁ, ସେ ସେଠି ଯାଇକି ଖେଳି ଶିଖିବ। ତାପରେ ସେଠୁ ପିଆଇବା ଆରମ୍ଭ କଲୁ, ଆମ 3 ବର୍ଷ ହେଇଗଲା ବେଳକୁ ତାକୁ KG 1 KG 2 ଚାଲିଲା। ପିଲାକୁ କିନ୍ତୁ ଜନ୍ମ ବେଳଠାରୁ ମାଠାରୁ ଦୂରେଇ ଦିଆଯାଉଛି। ଦେଖିବେ ଆଜିକାଲି ବହୁତ ବଡ଼ ବଡ଼ ଘରେ ଯେଉଁଠୁ ମାରିଲେଣି, ଷ୍ଟାଇଲ୍ ମାରିଲେଣି ମାଆ ମାନେ, ସେମାନେ କ'ଣ କରୁଛନ୍ତି, ଛୁଆଟା ମୁତିବ କାଳେ ତ ଓଦା ହେଇଯିବ, ତାଙ୍କ ପାଇଁ ଗୋଟେ ଦୋଳି ଝୁଲଣା ଅଲଗା କରିଦେଉଛନ୍ତି, ଛୁଆକୁ ନେଇ ସେଇଠି ଶୁଆଇ ଦେଉଛନ୍ତି। ଏବଂ ଯେତେବେଳେ ଅଫିସ୍ ପଳେଇଲେ ଚାକରାଣୀ ନେଉଛି ଦାୟିତ୍ୱ, ଆମେ ରଖିଛୁ ଭଲ ଚାକରାଣୀ ରଖିଛୁ, ବେଶ ଦାୟିତ୍ୱ ନେଉଛି, ବହୁତ ଭଲ, ଏମିତି କଥା କହୁଛନ୍ତି ଆଉ କହିଲେ ନ ସରେ। ପିଲାର ଦାୟିତ୍ୱ ପିଲାବେଳୁ ଜନ୍ମ ବେଳଠାରୁ ଯଦି ସେ ମା କୋଳରେ ରହିବ, ମା ତାକୁ ଯଦି ଜାକିକିରି ଧରିବ, ତା ଭିତରେ ଗୋଟେ ଫିଲିଂ ଅଫ୍ ସିକ୍ୟୁରିଟି ବଢ଼େ। ମାନେ ତାର ଯେଉଁ ଅଭୟ, ମାଆକୁ କୁହାଯାଏ ସେ ହେଉଛି ଅଭୟଦାୟିନୀ। ଛୋଟ ଆପଣ ଦେଖିବେ କୁକୁଡ଼ା ଛୁଆ ଗୁଡ଼ାକ ଖେଳୁଥିବେ, ଯଦି ବିରାଡ଼ି ଆସିଲା ଯାଇକରି ମାଆର ପକ୍ଷୀ ତଳେ ଲୁଚି ଯାଆନ୍ତି। ବିରାଡ଼ି ଛୁଆ ଗୁଡ଼ାକ ଖେଳୁଥିବେ, ଯଦି କିଏ ସେ ଗୁଡ଼ା ଆସିଲା ଦେଖିଲେ ଭୟ ଆସିଲା, ସେ ତା ମା ପାଖକୁ ପଳେଇଯିବେ। ଯେକୌଣସି ବାଛୁରୀ ତାର ଯଦି ଦେଖିଲା କିଛି ଭୟ ଦେଖିଲା, ସେ ତା ମା ପାଖକୁ ପଳେଇଯିବ। ମା ହେଉଛି ଅଭୟଦାୟିନୀ। କିନ୍ତୁ ଏଠି ମା ପାଖରେ ରହୁନି, ମା ତାକୁ କୁଣ୍ଢେଇକିରି ଧରୁନି। ନ ଧରିବା ଫଳରେ କ'ଣ, ପିଲା ଯେତେବେଳେ ବଡ଼ ହେଇଯାଉଛି, ପିଲା ଭିତରେ ମାନସିକ ବିଘଟନ ଘଟୁଛି, ତାର ମାନସିକ ଅସୁବିଧା ହେଉଛି, ସେ ତା ଭିତରେ ଭୟ ରହୁଛି। ସେଇଠି ଯଦି ଅସାମାଜିକ ପିଲା ହେଉଥାଏ, ତାର ମୁଖ୍ୟ କାରଣ ହେଉଛି ସେ ପିଲାବେଳୁ ମାଠାରୁ ଦୂରେଇ ଯାଉଛି। ଦ୍ୱିତୀୟ କଥା ହେଉଛି, ପିଲାବେଳେ ମା ଆଉ ବାପା ଦେଖନ୍ତୁ ଆଜିକାଲି କେତେ ସମୟ ପିଲା ସହିତ ଗପୁଛନ୍ତି, ପିଲା ସହିତ ଖେଳୁଛନ୍ତି, ପିଲାର ଯତ୍ନ ନେଉଛନ୍ତି ନା। ତାକୁ ତ ସ୍କୁଲକୁ ପଠେଇଦେଲେ, ପ୍ଲେ ସ୍କୁଲକୁ ପଠେଇଦେଲେ। ବାପା ସକାଳୁ ପଳେଇବେ 9ଟା ବେଳକୁ ଅଫିସକି, ଆସିବେ ରାତି 8-9ରେ। ବୋଉ ପଳେଇବ 8ଟା 9ଟା ବେଳକୁ, ଆସିବ ରାତି 8ଟା 7ଟା 8ଟା ବେଳେ। ଦରକାର ପଡ଼ିଲେ ରୋଷେଇ କରିବା ଦରକାର ପଡ଼ୁନି। ଆଜିକାଲି ବଡ଼ ବଡ଼ ସହରରେ ସେମାନେ ମଗେଇ ଦେଉଛନ୍ତି, ଜମାଟୋରୁ ମଗେଇ ଦେଉଛନ୍ତି ଖାଇବା ପାଇଁ। ଛୁଆର ଦାୟିତ୍ୱ ରହିଲା କିଏ? ଚାକରାଣୀ ରହିଲା। ତେଣୁ ସେ ଚାକରାଣୀକି ନେଇକରି କେମିତି ବଢ଼ିବ? ଆୟା ତାକୁ ଗୋଟେ ଭାରି ବଡ଼ ଶବ୍ଦ ଏବେ ବ୍ୟବହାର କରୁଛନ୍ତି, ଆୟା ଦାୟିତ୍ୱରେ ରଖୁଛୁ, ଆୟା ହଉ ଆୟା ଦାୟିତ୍ୱରେ ରଖ। ତେଣୁ ପିଲାକୁ ଯେଉଁ ଆୟା ଦାୟିତ୍ୱରେ ରଖାଯାଉଛି, ସେ ମା ଠାରୁ ଦୂରେଇଗଲା, ବାପା ଠାରୁ ଦୂରେଇଗଲା। ତେଣୁ ଆୟାର କ'ଣ ଆଦର୍ଶ ଅଛି, ଜୀବନ ଆଦର୍ଶ କ'ଣ ଅଛି, ସେ କେମିତି ଅଛି ଦେଖିବେ। ଯେତେବେଳେ ଯାହାକୁ ରଖନ୍ତୁ, ଗୋଟାଏ ପିଲାକୁ ଯାହା ସହିତ ରଖିବେ ସେ ପରିବେଶ ପରିସ୍ଥିତିକୁ ନେଇ ବଢ଼େ, ତାର ମାନସିକ ବିକାଶ ଘଟେ ପରିବେଶ ପରିସ୍ଥିତି ଏବଂ ସେ କାହା କୋଳରେ ବଢ଼ିଛି। ଯାହା କୋଳରେ ବଢ଼ିବ ତାକୁ ନେଇକରି ସେ ହେବ। କୃଷ୍ଣ ଯଶୋଦା କୋଳରେ ବଢ଼ିଥିଲେ, ସେ ଗଉଡ଼ ଘରର ଯେଉଁ ସଂସ୍କୃତି ସେ ନେଇଥିଲେ, ସେ ଗାଈ ଚରେଇଥିଲେ, ସେ ବଇଁଶୀ ବଜେଇଥିଲେ। ସେ ଯଦି ଯଶୋଦା କୋଳରେ ନ ରହିକରି ଦେବକୀଙ୍କ ପାଖରେ ଥିଲେ, ସେ କ'ଣ ବଇଁଶୀ ବଜେଇ ପାରିଥାନ୍ତେ ନା ଗାଈ ଚରେଇ ପାରିଥାନ୍ତେ? ଗାଈ ପ୍ରତି ଏତିକି ମମତା ଆସିଥାନ୍ତା କି କେବେ ହେଲେ? ତେଣୁ ପିଲା ଯାହା ପାଖରେ ରହିବ ତାରି ଆଦର୍ଶ ଅନୁକରଣ କରିବ, ସେ ଯେମିତି ବ୍ୟବହାର କରୁଛି ସେମିତି ବ୍ୟବହାର କରିବ। ତେଣୁ ସେ ଯେଉଁ ଆୟାଟିକି ରଖୁଛନ୍ତି ତାର କ'ଣ ଯୋଗ୍ୟତା, କ'ଣ ପାଠ, କ'ଣ ସେ ପିଲାକୁ କେତେ ଆନ୍ତରିକତାର ସହିତ ଭଲ ପାଉଛି, କେତେ ମାଆକୁ ଯେତିକି ଆଦର କରିବା କଥା ତାକୁ ଆଦର କରିପାରୁଛି କି, ତା ସହିତ ତା ରକ୍ତର ସମ୍ପର୍କ କିଛି ଅଛି କି? କିଛି ନାହିଁ। ତେଣୁ ଏଇଟା ସହରରୁ ଆରମ୍ଭ ହେଇଛି, ଆସ୍ତେ ଆସ୍ତେ ଗାଁକୁ ବି ମାଡ଼ି ଆସିବ। କାରଣ ଗାଁରେ ତ ଆଉ ଆଜିକାଲି ଯିଏ ପାଠ ପଢ଼ିଲା ସେ ସହରକୁ ପଳେଇଲା ନା। ଆଜିକାଲି ମୁଁ ଗାଁକୁ ଯାଇଥିଲି, ଦେଖିଲି ଅଧିକାଂଶ ପିଲା ସହରରେ, ଗାଁରେ କେହି ନାହାନ୍ତି। ଏବଂ ସହରରେ ଯିଏ ଚାକିରି କଲେ ସମସ୍ତେ ପାଠ ପଢ଼ିଲେ, କମ୍ପ୍ୟୁଟର ଚାକିରି କଲେ, ଅମୁକ କଲେ, ସମୁକ କଲେ, ସମୁକ କଲେ, ବାସ୍ ଗଲା। ତେଣୁ ପିଲାକୁ ଯେତେବେଳେ ଗଲା ପ୍ଲେ ସ୍କୁଲକୁ, ତାପରେ ପଠେଇଦେଲେ, ଘରେ ଗଣ୍ଡଗୋଳ ନ କରୁ, ରକ୍ଷା ହେଉଛି ପିଲାଠୁ ଆମେ ରକ୍ଷା ପାଇବୁ, ଗଣ୍ଡଗୋଳ ନ କରୁ, ସେ ତାପରେ ପଳେଇଲା ସ୍କୁଲକୁ।
ସ୍କୁଲକୁ ପଳେଇଯିବା ପରେ ସକାଳୁ ଟ୍ୟୁସନ୍, ସନ୍ଧ୍ୟାବେଳେ ଟ୍ୟୁସନ୍। ତେଣୁ ପିଲାକୁ ଆମେ ସବୁବେଳେ ଆମଠାରୁ, ବାପା ମାଆଙ୍କ ଠାରୁ ଦୂରେଇ ରଖିବା ପାଇଁ ସବୁବେଳେ ଚେଷ୍ଟା କରୁ। ଚେଷ୍ଟା କରୁଛୁ ମାନେ ପରୋକ୍ଷରେ, ସେ କଥା ନୁହେଁ ଭାରି କାନ୍ଦୁଛନ୍ତି ବାପା ମା' ମାନେ, ଆମେ ଆମ ପିଲାର ଏମିତି ଯତ୍ନ ନେଉଛୁ, ଓ ଆଜି ଏଡ଼େ ବଡ଼ ସ୍କୁଲରେ ପଢ଼େଇଛୁ, ମାସକୁ 16,000 ଟଙ୍କା ଦରମା ଦେଉଛୁ। ଗୋଟେ ତୃତୀୟ ଶ୍ରେଣୀର ପିଲା, ଦ୍ୱିତୀୟ ଶ୍ରେଣୀର ପିଲା 16,000 ଟଙ୍କା ଦରମା ଦେଉଛୁ, 20,000 ଟଙ୍କା ଦରମା ଦେଉଛୁ, ଯେତେବେଳେ ଆମେ ବିନା ଦରମାରେ ପାଠ ପଢ଼ୁଥିଲୁ। ହଉ ହେଲା, ପଢ଼। ସେଠୁ ସ୍କୁଲରୁ ଫେରିଲା ବେଳକୁ ଟ୍ୟୁସନ୍ ମାଷ୍ଟର, ସକାଳୁ ସ୍କୁଲକୁ ଯିବା ପୂର୍ବରୁ ଟ୍ୟୁସନ୍ ମାଷ୍ଟର, ରାତିରେ ନିଦ ମଳମଳ ହେଇ ଶୋଇଥିବା ଛୁଆଟାକୁ ଭୋର ସକାଳୁ ଉଠେଇ ତାକୁ ଡ୍ରେସ୍ ପଟା ପିନ୍ଧେଇ ସୁନ୍ଦର କରିକି, ଓ ଆମେ ପିଲାକୁ ଏମିତିଆ ବେଶ ପୋଷାକ ଦେଉଛୁ, ଗାଡ଼ିରେ ନେଇକି ଛାଡ଼ୁଛୁ। ତାର ସ୍କୁଲର ଯେଉଁ ବସ୍ ଆଉଛି ଏସି ବସ୍, କି ସ୍କୁଲ ତାର ଏସି ସ୍କୁଲ ବୋଲେ ଆମେ ପଢ଼ୁଥିଲୁ ଏ ଭଙ୍ଗା ଘରେ ଗୋଟେ ଚଟେଇ ପକେଇକିରି ବସୁଥିଲୁ। ମୋ ପିଲା ଆସି ବସୁଛି ଏସି ସ୍କୁଲରେ ବସିବ। ହଉ ବସ, ବସିବାଟା କିଛି ନାହିଁ, ମୁଣ୍ଡ ଭିତରଟା ସିନା ଗରମ ହେଇଯାଉଛି ନାଇଁ, ଯେତେ ଏସିରେ ଲଗେଇଲେ କ'ଣ ମୁଣ୍ଡ ଭିତରଟା ଗରମ ହେଇଯାଉଛି। ସେଥିରେ କ'ଣ ହେଉଛି ନା ପିଲା ବାପା ମାଆଙ୍କ ଠାରୁ ଦୂରେଇଗଲା, ସମାଜ ଠାରୁ ଦୂରେଇଗଲା। ଯେଉଁ ପିଲାଙ୍କ ସହିତ ପଢ଼ିଲା ସ୍କୁଲରେ, ସେ ପିଲା ତାପରେ ପଳେଇଗଲେ, ତାର ପ୍ରାଇମେରୀ ସ୍କୁଲ ପରେ ସେ ପିଲା ପଳେଇଗଲେ, ହାଇସ୍କୁଲ ପରେ ସେ ପିଲା ପଳେଇଗଲେ, କଲେଜ ପରେ ସେ ପିଲା ପଳେଇଗଲେ। ତେଣୁ କାହା ସହିତ କାହାର କିଛି ସମ୍ପର୍କ ରହିଲାନି। ଏବେ ଯେଉଁ ବାପା ମା' ମାନେ କହୁଛନ୍ତି ଯେ ଆମ ପୁଅ ଆମର ଯତ୍ନ ନେଉନି, ଆମ ପୁଅ ଆମର କିଛି ଆମ ଖବର ବୁଝୁନି। ଆରେ ତମେ ତ ପିଲାର ଖବର ବୁଝିନ, ପିଲା ତମର ଖବର ବୁଝିବ କ'ଣ? ତମେ ପିଲା ପାଇଁ ଆୟା ରଖିଦେଇଥିଲ, ପିଲା ତମ ପାଇଁ ନର୍ସ ରଖିଦେଲେ। ମଲାବେଳେ ଯେତେବେଳେ ପଡ଼ୁଛନ୍ତି, ଆଜିକାଲି ଦେଖିବେ ଯେଉଁମାନେ ଅସୁବିଧାରେ ପଡ଼ୁଛନ୍ତି, ବିଛଣାରେ ପଡ଼ି ରହୁଛନ୍ତି, ପୁଅ ବୋହୂ ଯତ୍ନ ନେଉନାହାନ୍ତି, ସେ ଗୋଟେ ନର୍ସ ରଖିଦେଉଛନ୍ତି। ନର୍ସଟା ସେ ଖାଇବା ପିଇବାକୁ ଦେବ, ସେ ବୁଝିବ। ଏମିତିକି ପୁଅ ବୋହୂ ବି ପାଖରେ ନାହାନ୍ତି, କ'ଣ ନା ଆମେ ଆମ ବାପାଙ୍କର ଯତ୍ନ ନେଉଛୁ, ଆମେ ଦେଉଛୁ 50,000 ଟଙ୍କା ଦେଉଛୁ ଗୋଟେ ନର୍ସକୁ, ସେ ରହିଛି ବୁଝୁଛି, ସେ ଖାଇବାକୁ ଦେଲା କି ନଦେଲା, ବାପା ବିଛଣାରେ ତ ଉଠି ପାରୁନି, ଡାକୁଥିବ, ନର୍ସ ଶୁଣୁନଥିବ, ସେପଟରେ ଫୋନ୍ କରି କହୁଛୁ ହଁ ଆଜ୍ଞା ମୁଁ ବାପାଙ୍କର ଭଲ ଖବର ବୁଝୁଛି, ଆଜି ଏଇଆ ଏଇଆ ଖାଇବାକୁ ଦେଇଛି, କାଲି ଆଜି କମଳା ଦେଇଛି, ସେଓ ଦେଇଛି, ଅଙ୍ଗୁର ଦେଇଛି, ଅମୁକ ଦେଇଛି, ସମୁକ ଦେଇଛି, କହିବ ଆଜି ମାଛ ତରକାରୀ କରିଦେଇଛି, ଆଜି ମାଂସ ତରକାରୀ କରିଦେଇଛି, କିଛି କରିନଥିବ। କେତେକ ଜଣ ନର୍ସ ଯଦି ଭଲ ଥିବେ, ସମ୍ବେଦନଶୀଳ ଥିବେ, ସହାନୁଭୂତିଶୀଳ ଥିବେ, ସେ କେହି ବୁଝୁଥିବେ ବୁଝୁଥିବେ, ନହେଲେ ନାହିଁ। ତେଣୁ ପଇସା ଦେଇକରି କିଛି ହୁଏନି, ପଇସା ଦେଇ ଆନ୍ତରିକତା କିଣାଯାଇପାରିବନି, ପଇସା ଦେଇ ସ୍ନେହ ମମତା କିଣାଯାଇପାରିବନି, ପଇସା ଦେଇକରି କାହାକୁ କାହା ସହିତ ସମ୍ପର୍କ କିଣାଯାଇପାରିବ ନାହିଁ। ବର୍ତ୍ତମାନ ଅବସ୍ଥା ହେଉଛି ଆମେ ସମ୍ପର୍କ କିଣୁଛୁ, ସୌହାର୍ଦ୍ଦ୍ୟ କିଣୁଛୁ, ଆନ୍ତରିକତା କିଣୁଛୁ, ସ୍ନେହ କିଣୁଛୁ, ଏଗୁଡ଼ାକ ସବୁ ଟଙ୍କା ଦେଇକରି କିଣୁଛୁ। ଟଙ୍କା ଦେଇକରି ଏଗୁଡ଼ା କିଣାଯାଏ ନାହିଁ। ଏଇଟା ହେଉଛି ସମ୍ପର୍କର କଥା, ସୌହାର୍ଦ୍ଦ୍ୟର କଥା, ମଣିଷ ପଣିଆର କଥା। ଆମେ ମଣିଷ ପଣିଆଟା ପିଲାବେଳୁ ନଷ୍ଟ କରି କରିକି ଯାଉଛୁ। ପିଲାକୁ ଆମେ ଶିଖେଇନୁ କେମିତି ବାପା ମାଆଙ୍କର ଯତ୍ନ କେମିତି ନିଆଯାଇପାରିବ। ଆମେ ଆମ ନିଜର ବାପା ମାଆଙ୍କର ଯତ୍ନ ନେଉନୁ। ବାପା ମା' କେଉଁଠି ବୁଢ଼ା ବୁଢ଼ୀ ହେଲେଣି, ଏତେ ପାଠ ପଢ଼େଇଥିଲେ, ସେ କେଉଁଠି କ'ଣ ଘରେ ପଡ଼ିଲେଣି। ତେଣୁ ଆମେ ଯେଉଁ ବାପା ମା' ମାନେ କହୁଛନ୍ତି, କହୁନାହାନ୍ତି ତ କେତେକ ନିଜେ ଜାଣିଲେଣି, ନିଜର ଭୁଲ ଜାଣୁଛନ୍ତି, ସେମାନେ ଆଉ କହୁଛନ୍ତି ନାଇଁ ନାଇଁ ମୋ ପୁଅ ସିଆଡ଼େ ଅଛି, ଭଲରେ ଥାଉ, ଭଗବାନ କରନ୍ତୁ ସିଏ ଭଲରେ ଥାଉ। କି ଏଗୁଡ଼ାକ ସବୁ ମାଖୁନା କଥା, କେବଳ ଛଳନାର କଥା, ଆଉ କିଛି ନାହିଁ। ଏଣେ ଭିତରେ କହୁଥିବେ ମୋ ପୁଅଟା ଟିକେ ଆସନ୍ତା କି, ମୁଁ ମଲାବେଳେ ଟିକେ ଦେଖନ୍ତା କି, ମୋର ଟିକେ ଯତ୍ନ ନିଅନ୍ତା କି, ମୋର ଟିକେ ଗୋଡ଼ ହାତରେ ହାତ ମାରନ୍ତା କି। ବୟସ ହେଇଗଲେ ସମସ୍ତେ ଚାହିଁବେ ହାତ ଗୋଡ଼ ଛଟ ଛଟ ବାଜିବ। ଏଇଟା ଜରା, ବାର୍ଦ୍ଧକ୍ୟର ରୋଗ ଇଏ, ବାର୍ଦ୍ଧକ୍ୟର ଦୁର୍ବଳତା ଇଏ। ସେତେବେଳେ ବୟସ ଯେତେବେଳେ ହେଇଯିବ, ସବୁବେଳେ ମନଟା ଚାହିଁବ ମୋ ପିଲାମାନେ ମୋ ପାଖରେ ଟିକେ ବସନ୍ତି କି, ମୋ ନାତି ନାତୁଣୀ ମୋ ପାଖରେ ଟିକେ ବସନ୍ତି କି, ମୋ ପୁଅ ବୋହୂ ମୋ ପାଖରେ ଟିକେ ବସନ୍ତି କି। ସେତେବେଳେ ସେ କଥା ନାହିଁ। କାହିଁକି? ପୁଅକୁ ତ ଆମେ ବସେଇ ଦେଇଛୁ ପିଲାବେଳୁ, ପଠେଇ ଦେଇଛୁ ତୁ ଯା ସ୍କୁଲକୁ, ପିଲାବେଳୁ ତ ପଠେଇ ଦେଇଛୁ ତୁ ଯା ପ୍ଲେ ସ୍କୁଲକୁ, ପିଲାବେଳୁ ତ ତାକୁ ରଖିଦେଲୁ, ଆୟା ଦାୟିତ୍ୱ ରଖିଦେଲୁ। ପୁଅ କାହିଁ ଆମକୁ ନର୍ସ ଦାୟିତ୍ୱ ନ ରଖିବ? ପୁଅ କାହିଁ ଆମକୁ ନ ପଠେଇଦେବ? ଆମେ ଯେମିତି ପୁଅକୁ ପଠେଇ ଦେଇଥିଲୁ କେଉଁଠିକି, ପ୍ଲେ ସ୍କୁଲକୁ, ପୁଅ ବର୍ତ୍ତମାନ ପଠେଇ ଦେଉଛି ବାର୍ଦ୍ଧକ୍ୟ ଏ ଯେଉଁ ଜରା ନିବାସକୁ ପଠେଇ ଦେଉଛି, ଯା ସେଇଠି ପଡ଼ିଥା। ଅବସ୍ଥା ସେ ଯେଉଁ ଉଧାରକୁ ବଦଳ, ଯେମିତି କରିଥିଲ ସେମିତି ପାଇଲ, ଏଥିରେ କିଛି କହିବାର ନାହିଁ। ଇଏ ହେଉଛି ଈଶ୍ୱର ଯେଉଁଟା ଆମର ଢଗ ଅଛି ଯେଉଁଟା, ଦେଇଥିଲେ ପାଇ ବୁଣିଥିଲେ ଦାଇ, ପଡ଼ିଆ କିଆରିରେ ଗୋଧନ ଚରାଇ। ତମେ ତ ଦେଇନ, ପାଇବ କେଉଁଠୁ? ପିଲାକୁ ତ ସ୍ନେହ ଦେଇନ, ପିଲାକୁ ତ ଆନ୍ତରିକତା ଦେଇନ, ପିଲା ସହିତ ତ ସମ୍ପର୍କ ରଖିନ, ମା ବାପା ତ ପିଲା ସହିତ ଟିକେ ଖେଳିନ, ମା ବାପା ପିଲା ସହିତ ଟିକେ ଗପିନ। ବର୍ତ୍ତମାନ ବୁଢ଼ା ହେଲା ବେଳକୁ ପିଲା ତୁମ ସହିତ ଗପିବ କାହିଁକି? ପିଲା ତୁମକୁ ଜଗିକିରି ବସିବ କାହିଁକି? ତୁମେ ଜଗିକିରି ବସିଛ କି ପିଲାବେଳେ? ଆୟା ଜଗିଲା ପରା, ଭଲ ଆୟା ରଖିଛୁ, ଟଙ୍କା ଦେଇକି ରଖିଛୁ, ବହୁତ ଦରମା ପାଇଛି, ସେ ଟ୍ରେଣ୍ଡ ତାକୁ ଦିଆଯାଇଛି, ତାଲିମ ଦିଆଯାଇଛି, ସେ କେମିତି ରଖିବ, ପିଲାର ଯତ୍ନ ନେବ। ନର୍ସକୁ ବି ତାଲିମ ଦିଆଯାଇଛି, ପୁଅମାନେ କହୁଛନ୍ତି ନର୍ସ ବି ଭଲ ନର୍ସ, ସେ ତାଲିମ ପାଇଛି, ଭଲ ଦାୟିତ୍ୱ ନେବ, ଇଞ୍ଜେକ୍ସନ୍ ଦେଇପାରିବ, ଖୁଆଇ ଦେଇପାରିବ, ଉଠେଇ ପାରିବ, ବସେଇ ପାରିବ, ଚଲେଇ ପାରିବ, ବାଥରୁମକୁ ନେଇପାରିବ, ନଉଥା। ତେଣୁ ବର୍ତ୍ତମାନ ଅବସ୍ଥା ହେଉଛି କ'ଣ, ଏ ଯେଉଁ ଆମ ସମ୍ପର୍କ ତୁଟି ଯାଉଛି, ବାପା ମାଆଙ୍କର ସହିତ ସମ୍ପର୍କ, ପିଲା ସହିତ ସମ୍ପର୍କ, ଜେଜେବାପା ଜେଜେମାଙ୍କ ସହିତ ସମ୍ପର୍କ, ଏଇଟା ସମାଜକୁ କେତେ ତଳ ଆଡ଼କୁ ଟାଣି ନେଉଛି ଆଉ କହିବାର ନାହିଁ। ଆମେ ବର୍ତ୍ତମାନ ଆସ୍ତେ ଆସ୍ତେ ବିଦେଶୀ ସଂସ୍କୃତିକୁ ଏମିତି ଟାଣି ଉଟରେ ଘର ଭିତରେ ପୂରେଇଲୁଣୁ ଯେ ସେଥିରେ ଆମେ ନିଜେ ଅଣନିଶ୍ୱାସ ହେଇଗଲୁଣୁ। ଆମେ ଭାବିପାରୁନୁ ଯେ ଆମେ କ'ଣ କରୁଛୁ, ଏ ସମାଜକୁ କେଉଁ ସ୍ତରକୁ ନେଇଯାଉଛୁ, ଏ ସଂସ୍କୃତିକୁ କେଉଁ ତଳକୁ ନେଇଯାଉଛୁ, ଏ ସମ୍ପର୍କକୁ କେଉଁ ତଳକୁ ନେଇଯାଉଛୁ। ସେଥିରେ ଦୁଃଖ କେବଳ ଆମ ପିଲାଙ୍କର ନୁହଁ, ଆମର ବି ଦୁଃଖ, ଏ ସମାଜର ବି ଦୁଃଖ। ନମସ୍କାର।